ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଓଁ ଗଂ ଗଣପତୟେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନାସି ଯା କଲା ତପେ, ହେବି ମୁଁ ଅଜୟ ଅମର, ତପେ ତୋଷିଲେ ବେଦବର। ଗୃହ ଉପେକ୍ଷିତ ପର୍ଥେ ମିଳିଲା ମନ୍ଦର ପର୍ବତେ, ରହି ପର୍ବତ କ୍ରୋଧ ମଧ୍ୟେ ତପସ୍ୟା କଲା ଯୋଗବାଦେ। ହୋଇବି ତ୍ରିଭୁବନେ ରାଜା, ସର୍ବେ ହୋଇବେ ମୋର ପ୍ରଜା। ଏମନ୍ତ ତୃଷ୍ଣା କରି ମନେ ରହିଲା ନିଶ୍ଚଳ ଆସନେ। ଊର୍ଦ୍ଧ୍ୱେ ସେ ବେନି କର ତୋଲି, ଗଗନେ ଚାହିଁଲା ନିରୋଲି। ପାଦ ଅଙ୍ଗୁଷ୍ଠି ମହିତାପି, ଦେହେ ରହିଲା ଶୂନ୍ୟ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ, ଶୂନ୍ୟ ମିଲଇ ଦେବେ ଯାଇ। ଶତେ ବରଷ ବେଦ ମତେ, ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତା ମୁଣ୍ଡୁ ଅଗ୍ନି ହୋଇ ଜାତ, ଧୂମରେ ପୂରିଲା ଜଗତ। ସେ ଅଗ୍ନି ଉର୍ଦ୍ଧ୍ୱ ଅଧ ଊର୍ଦ୍ଧ୍ୱେ ବ୍ୟାପେ, ଜଗତ କମ୍ପେ ତାର ତାପେ। ନଦୀ ସମୁଦ୍ର ଦିଗ ପୁରୀ, କମ୍ପିଲେ ମହାଭୟ କରି। ଗଗନୁ ଗ୍ରହ ତାରା ତ୍ରାସେ, ଖସି ପଡ଼ିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି, ସଭୟେ ସରଗ ଉପେକ୍ଷି। ଭୟେ କମ୍ପିଲେ ଏକେ ଏକେ, ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ। ଦେବ ଉବାଚ। ହେ ଦାତା ଜଗତ ଈଶ୍ୱର, ଆମେ ଯେ ଶରଣ ତୋହର। ଦିତିର ସୁତ ତପ ଚାହିଁ, ସ୍ୱର୍ଗେ ଥିବାର ଶଙ୍କା ପାଇ। ଭୟେ ଅଇଲୁ ତୁମ ପୁର, ଆମକୁ ରଖ ବେଦବର। ତୋହର ସୃଷ୍ଟି ସର୍ବଲୋକ, ଆମକୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନୋହେ, ତେମନ୍ତେ କର ତୁ ଉପାୟେ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ଏ କଥା ତୋତେ ନୁହେଁ ଦୂର, ଆମେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ, କହିଲୁ ମହାଭୟ ଚିତ୍ତେ। ତୁମେ ଯେ ଘୋର ତପ କରି, ପୂର୍ବେ ତୋଷିଲ ନରହରି।
ଏଣୁ ଏ ବ୍ରହ୍ମଲୋକେ ସ୍ଥିତି ପ୍ରଜାରକ୍ଷଣେ ପ୍ରଜାପତି। ଏ ବଳବନ୍ତ କାଳ ବଲେ ଏ ଘୋର ସମାଧି ନିଶ୍ଚଲେ। ଅନେକ ଜନ୍ମ କରି ତପ ସାଧ୍ୟ କରିବ ତିନି ଲୋକ। ଏବେ ବିଚାରି ସତ୍ୟ ଲୋକେ ତୁମେ ରହିଲ ଆତ୍ମସୁଖେ। ବ୍ରହ୍ମାଣ୍ଡ ସୁଝିବାର ଅର୍ଥେ ଶ୍ରେୟ ବିଭୂତି ନାମ ଯୁକ୍ତେ। ହେମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି। ଅପର ଯେତେ ବ୍ରହ୍ମମୁନି ସଙ୍ଗତେ ଘେନି ପଦ୍ମଯୋନି। ଆତ୍ମା କୁଶଳ ମନେ ଭାଲି ଦୈତ୍ୟର ତପସ୍ଥାନେ ମିଲି। ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ତପ ସାଧନେ କ୍ଷୀଣ କାୟ ମାଂସ ଶୋଣିତ ଶୁଷ୍କ ପ୍ରାୟ। କେବଳ ଅସ୍ଥି ଚର୍ମ ଅଛି ବଲ୍ମୀକେ ବ୍ୟାପିତ ହୋଇଛି। ତାହାର ତପେ ଅତିରେକେ ହେଲେ ତାପିତ ତିନି ଲୋକେ। ଦେହ ନ ଦିଶେ ଯୁଗ୍ମ ତୃଣେ ମେଘ ଆବୃତ ରହି ଯେହ୍ନେ। ଏମନ୍ତ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହି ନିଜ ହଂସଯାନ ସହାୟ କଲେ କହିଲେ ବଚନ। ବ୍ରହ୍ମୋବାଚ। ଉଠ ହେ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତୋହର ତପ କଷ୍ଟ ଦେଖି ଅଇଲି ସ୍ୱରୂପ ଉପେକ୍ଷି। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତୋ ପରି ସ୍ଥିରମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହିଁ ଏ ଜଗତେ। ପ୍ରାଣ ଅଛଇ ଅସ୍ଥିଗତେ, ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ, ତପ ଆଚରି ଏ ଭୁବନେ। ତୋହରି ପ୍ରାୟେ ସେ ନୁହନ୍ତି, ନୀର ଅମ୍ବୁ ବକ୍ଷଣେ ଜିଅନ୍ତି। ଶତ ବରଷ ବେଦ ମତେ, ତପ ସାଧିବ ଏକ ଚିତ୍ତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ଦେଖିଲି ନାହିଁ ତ୍ରିଭୁବନେ। ଦୁସ୍ତର ତପ ଏ ଗୋଚ ତୋହର, ମନୁଷ୍ୟ ଲୋକେ ଅଗୋଚର। ଏ ତପ ନିଷ୍ଠା ଦୃଢ଼ ମତେ, ସ୍ୱଭାବେ ଯେ ଜିଣିଲୁ ତୁ ମତେ। ଏଣୁ ତୋ ତପ ଦୃଢ଼ ଦେଖି, ଅଇଲି ସରଗ ଉପେକ୍ଷି। ହେଲି ସନ୍ତୁଷ୍ଟ ତପେ ତୋର, ମାଗିଲେ ଦେବି ଇଷ୍ଟବର। ଦର୍ଶନ ଦେବ ଲୋକଙ୍କର, ନିଷ୍ଫଳ ନୁହଇ ଜନର। ନାରଦ ଉବାଚ। ହେମନ୍ତ କହି ତାଙ୍କୁ ବାଣୀ, ଦୟା ସାଗର କୁଶପାଣି। ତତ୍କ୍ଷଣେ କମଣ୍ଡଳୁ କରେ, ଜଳ ସିଞ୍ଚିଲେ ତା ଉପରେ। କୀଟ ବଲ୍ମୀକ ତାର ଦେହି, ତତ୍କ୍ଷଣେ ଦିବ୍ୟ ଜଳ ପାଇ। ସର୍ବସମ୍ପୂର୍ଣ୍ଣ କଳେବର, ବଜ୍ରହୁଁ କଠିନ ଶରୀର। ଯୁବା ବୟସ ସୁଗଠନ, ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି, ତେଜେ ଅନଳ ରୂପ ବହି। ଲୋଚନ ଖସି ଦଶ ଦିଗେ, ଚାହିଁ ଦେଖିଲା ଶୂନ୍ୟ ମାର୍ଗେ। ହଂସ ବାହନେ ବ୍ରହ୍ମା ଚାହିଁ, ନମିଲା ଶିର ତଲେ ଦେଇ। ବ୍ରହ୍ମାଙ୍କ ଦର୍ଶନ ଉତ୍ସବେ, ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ, ହରଷେ ଲୋମ ପୁଲକଇ। ଆନନ୍ଦେ ଅଶ୍ରୁ ଗଦ ଗଦେ, ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁବାଚ। ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକେ ତୋହର କୀରତି। କଳ୍ପ ଅନ୍ତରେ କାଳ ବଲେ, ଘୋର ଅନ୍ଧାର ଏ ଶୟଲେ। ନିଜ ଶରୀର ତୋର ତେଜେ, ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ, ସର୍ଜଇ ପାଲଇ ସଂହାରେ। ଏଣୁ ତ୍ରିଗୁଣ ଏ ଜଗତେ, ପରାତେ ମହତ ସମସ୍ତେ।
ଜ୍ଞାନ ବିଜ୍ଞାନ ଆଦି କରି ନମସ୍ତେ ଜୀବ ଶକ୍ତିଧାରୀ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି ବିକାର ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଳ୍ପନା ସ୍ୱରୂପୀ ଜୀବକୁ ମାୟା ରୂପେ ବ୍ୟାପୀ। ପ୍ରଜାପତିଙ୍କ ପ୍ରଜା ହେଉ ଇନ୍ଦ୍ରିୟ ଇନ୍ଦ୍ରିୟେ ବନ୍ଧାଉ। ତୁ ମହାଭୂତ ଗୁଣଚୟ ସକଳ ସ୍ତୁତି ଗୁଣମୟ। ତ୍ରିଦେବ ରସ ସପ୍ତତନ୍ତ୍ର ଚତୁର ହୋମ ମୂଳ ମନ୍ତ୍ର। ଆମର ଆତ୍ମା ତୁ ଅନାଦି ଅନନ୍ତ ପ୍ରମେୟବାଦୀ। ତୁ ନାଥ ନିମିଷ କାଳ ହରୁ ପ୍ରାଣୀଙ୍କ ଆୟୁ ବଳ। ନିଶେଷେ ଆଦି ରୂପ ତୋର ତେଣୁ ପ୍ରାଣୀଙ୍କ ଆୟୁ ହର। ତୋର ସର୍ଜିତ ଏ ଜଗତ ତୁ କରୁ ଆତ୍ମା ରୂପ ସ୍ଥିତ। ତୁ ପରମେଷ୍ଠି ମହାଶୟ ଜୀବଲୋକର ଜୀବ ଦେହ। ତୋ ତହୁଁ ଅନେକ ଜଗତେ ପର ଅପର ଅଛନ୍ତି ଯେତେ। ସଂସାରେ ବିଦ୍ୟା କଲ ଯେତେ ତୋର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ମନୁଜାତ ତୁ ଦେବ ତ୍ରିପୁରର ନାଥ। ଜଗତ ରୂପେ ତୋର ଦେହି ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ପ୍ରାଣଧାରଣ ଏହାଙ୍କର ତୋହର ବିକୃତ କଲେବର। ପରମ ପଦ ତୋର ପାଶେ ଏହାକୁ କିମ୍ବା କରୁ ତ୍ରାସ। ଅବ୍ୟକ୍ତ ଆତ୍ମା ତୁ ନିର୍ମାଣ ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟୟ ଶରୀରେ ତୁ ନାଥ ବ୍ରହ୍ମାଣ୍ଡ ଭିତରେ। ଚିତ୍ତ ଚିତ୍ତ ମୁକ୍ତି ବ୍ୟକ୍ତ ତ୍ୟକ୍ତ ନମସ୍ତେ ପ୍ରଭୁ ଭାଗବତ। ଯେବେ ତୁ ବର ଦେବୁ ମତେ ଶୁଣ କହିବି ତୋ ଅଗ୍ରତେ। ତୋର ସୃଜିତ ସୃଷ୍ଟି ଯେତେ ଏ ରୂପେ ଅଛନ୍ତି ଜଗତେ। ତାହାଙ୍କ ହସ୍ତେ ନ ମରିବି ଅଜରାମର ହୋଇଥିବି। ନର ଅଥବା ପଶୁ ହସ୍ତେ ଅପର ରଜନୀ ଦିବସେ। ନାନା ଆୟୁଧ ଧରି ଯେତେ କେବେ ହେଁ ନ କାଟିବ ମତେ। ଉରଗେ ନ ମାରିବେ ମତେ ନ ମରି ଭ୍ରମି ଶୂନ୍ୟ ପଥେ। ଜୀବେ ଅଜୀବେ ନ ମରିବି ନିତ୍ୟେ ନିର୍ଭୟେ ମୁଁ ବଞ୍ଚିବି। ସୁର ଅସୁର ଶସ୍ତ୍ରାଘାତେ ବିୟୋଗ ନ କରିବେ ମତେ। ସମରେ ମୋର ତୁଲେ ବଲେ କେହି ନଥିବେ ଏ ଶୟଲେ। ହୋଇବି ତ୍ରିଭୁବନ ରାଜା ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ ମୋ ଦୃଢ଼ ଯୋଗ ଫଳ ଜାତେ। କେବେ ହେଁ ବଂଶ ନାଶ ନାହିଁ ଏ ବର ମାଗୁଅଛି ମୁହିଁ। ଏମନ୍ତ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମା ସୁଖେ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ତପ ଆରାଧନେ ନାମ ତୃତୀୟୋऽଧ୍ୟାୟଃ।